ସୁବର୍ଣ୍ଣପୁର ଜିଲ୍ଲା ରାମେଶ୍ୱର ଷ୍ଟାଡିୟମ ସ୍ଥିତ ଫକୀର ପଟ୍ଟନାୟକ ମୁକ୍ତ ମଞ୍ଚରେ ମହିମା ସୁବର୍ଣ୍ଣପୁର ଲୋକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ସେହିପରି ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳାକୁ ମଧ୍ୟ ଅତିଥିମାନେ ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦ ଅଧ୍ୟକ୍ଷ ଡକ୍ଟର ନୃପରାଜ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବୀର ମହାରାଜପୁର ବିଧାୟକ ଇଞ୍ଜିନିୟର ରଘୁନାଥ ଜଗଦଲ୍ଲା ମୁଖ୍ୟ ଅତିଥି ଭାବେ, ଜିଲ୍ଲା ପରିଷଦ ସଭାପତି ସୁପର ଠେଲା, ସମାଜସେବୀ ତଥା ଜିଲ୍ଲା ବିଜେପି ସଭାପତି ବେଣୁଧର ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ଲୋକକଳା, ସଂସ୍କୃତି ଓ ବାନ୍ଧକଳା ପ୍ରସିଦ୍ଧ। ଏହି ଜିଲ୍ଲାର ଐତିହ୍ୟ ଓ ସଂସ୍କୃତି ଅନନ୍ୟ ବୋଲି ମୁଖ୍ୟ ଅତିଥି ଜଗଦଲ୍ଲା ମତପୋଷଣ କରିଥିଲେ।
ସୁବର୍ଣ୍ଣପୁର ଜିଲ୍ଲାର ଲୋକ ମହୋତ୍ସବ ଉଦ୍ଘାଟିତ ହେଇଛି। ଏହା 5 ଦିନ ଧରିକି ଚାଲିବ। ଥଣ୍ଡା ଯଦିଓ ଅଛି, ତଥାପି ଲୋକଙ୍କର ଗହଳି ପଡ଼ିବାର ବିଶ୍ୱାସ ଅଛି। ଅନ୍ୟ ବର୍ଷ ଅପେକ୍ଷା ଯାହା ଜନସାଧାରଣ କହୁଛନ୍ତି, ଏଥର ଆୟୋଜନଟା ବହୁତ ଭଲ ହେଇଛି ଏବଂ ଆମେ ସମସ୍ତେ ମିଶିକରି ତାହାକୁ ଆହୁରି ଉତ୍ସବମୟ କରିବା, ଏ ବିଶ୍ୱାସ ମୋର ଅଛି। ଆପଣମାନଙ୍କର ସହଯୋଗ, ଜନସାଧାରଣଙ୍କର ସହଯୋଗ ମୁଁ ଆଜି କାମନା କରୁଛି।
ଆପଣମାନଙ୍କୁ ସମସ୍ତଙ୍କୁ ଆମୋଦିତ କରିବ।
ନିହାତି ଭାବରେ ଯେତେବେଳେ ପ୍ରଭୁ ଜଗନ୍ନାଥ ରଥଯାତ୍ରା ସମୟରେ ତାଙ୍କର ପହଣ୍ଡି ବିଜେ ହେଇଥାଏ, ସେତେବେଳେ ଦେବଦାସୀ ମାନେ ତାଙ୍କ ନୃତ୍ୟ କରିଥାନ୍ତି, ମହାରୀ ନୃତ୍ୟ, ଯାହାକୁ ପହଣ୍ଡି ମହାରୀ କୁହାଯାଏ। ଏବଂ ସେ ପହଣ୍ଡି ମହାରୀ ନୃତ୍ୟ ନେଇ ଆସୁଛନ୍ତି ଆମ ଏ ଅଞ୍ଚଳର ଏକ ଆଗ ଧାଡ଼ିର ଅନୁଷ୍ଠାନ ସଙ୍ଗୀତ ମହାବିଦ୍ୟାଳୟ ତରଫରୁ ପହଣ୍ଡି ମହାରୀ ନୃତ୍ୟ ଆପଣମାନଙ୍କ ପାଇଁ।
ଆସନ୍ତୁ କରତାଳି ଦେଇ ସ୍ୱାଗତ କରିବା ସଙ୍ଗୀତ ମହାବିଦ୍ୟାଳୟର।
ଏହି ଅବସରରେ ମହିମା ସୁବର୍ଣ୍ଣପୁର ଲୋକ ମହୋତ୍ସବର ସ୍ମରଣିକା ଶକ୍ତାମ୍ବରକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଭୀମଭୋଇ କଳା ପରିଷଦ ପକ୍ଷରୁ ଆବାହନୀ ସଙ୍ଗୀତ ଗାନ କରାଯାଇଥିଲା। ସିନେ ଅଭିନେତା ପ୍ରଦ୍ୟୁମ୍ନ ସାହୁ ସଭା ସଂଯୋଜନା କରିଥିବା ବେଳେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅଶ୍ୱିନୀ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁରରୁ ଉମେଶ ଚାଉଳିଆଙ୍କ ରିପୋର୍ଟ, ଏନ୍ଟିଭି।